ଆଜି ପିଲାମାନେ ଗାନ୍ଧୀ ଜୟନ୍ତୀ, ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ମୋ ଦ୍ୱାରା ଏକ କବିତା ରଚନା କରାଯାଇଛି, ପଞ୍ଚରତ୍ନ। ଧ୍ୟାନ ଦେଇ ଶୁଣ, କବିତାଟି କିପରି ଲାଗୁଛି ମତାମତ ପୋଷଣ କରିବ, କମେଣ୍ଟ ବି ଦେଇପାରିବ, ସବସ୍କ୍ରାଇବ୍ ବି କରିଦେବ। ତେଣୁ ମୁଁ ଦେଖିବି ମୋ ପିଲାଙ୍କର ମୋ ପ୍ରତି କେତିକି ଆଗ୍ରହ ଅଛି। ଆସ ଆସ ପିଲେ, କଥାଟିଏ କହୁଁ, ଶୁଣବାରେ ଡେରି କାନ। ମୂଲ୍ୟବାନ ରତ୍ନ ଯେତକ ପଥର, ମାନନ୍ତି ତ ମୂଢ଼ ଜନ। ରତନ ପଥର ଅଟଇ ପଥର, ହୃଦୟ ଆମ ପଥର। ପଥର ଧାରିଣ କେଉଁ ଶୋଭାବନ, ପାଇ ହେବା ବୀରବର। ଜଳ ଅନ୍ନ ପୁଣି ଜୀବନ ଆମର, ବିଦ୍ୟାଧନ ମହାରତ୍ନ। ବିନା ଜଳେ ଜୀବ ବିନା ଭକ୍ଷି ଅନ୍ନ, ବିଦ୍ୟା ବିନୁ ହୀନ ଧନ। ପାଞ୍ଚ ଗୋଟି ସୂତ୍ରେ ପାଞ୍ଚ ରତ୍ନ ଗୁନ୍ଥା, ବାରେ ମନେ ହେଜି ରଖ। ନମ୍ରତା ଓ ଶ୍ରମ, ବିଶ୍ୱାସ, ଆଗ୍ରହ, ସନ୍ତୋଷ ସୂତ୍ର ପରଖ। ପାଞ୍ଚ ଗୋଟି ସୂତ୍ରେ ପାଞ୍ଚ ରତ୍ନ ଗୁନ୍ଥା, ବାରେ ମନେ ହେଜି ରଖ। ନମ୍ରତା ଓ ଶ୍ରମ, ବିଶ୍ୱାସ, ଆଗ୍ରହ, ସନ୍ତୋଷ ସୂତ୍ର ପରଖ। ନମ୍ରତା ଜଳଟି ଗୁଣେ ଗୁଣେ ଗୁଣ ବହିଯାଏ ଗଭୀରକୁ। ଶ୍ରମ ବଳେ ଅନ୍ନ ମିଳଇ ଭାଗ୍ୟରେ, ଭକ୍ଷି ନର ବୁଝେ ତାକୁ। ବିଶ୍ୱାସଟି ମୂଳ ଜୀବନେ ଅଟଇ, ତା ବିନା ଜାଣ ମରଣ। ଆଗ୍ରହ ବିହୁନେ ବିଦ୍ୟା କାହୁଁ ପିଲେ, ବିନା ସନ୍ତୋଷେ ନିର୍ଧନ। ପାଞ୍ଚ ଗୋଟି ସୂତ୍ର ବଳି ବଳି ପିଲେ, ଗୁନ୍ଥ ଏକ ଏକ ରତ୍ନ। ସେହି ରତ୍ନହାର ଧାରଣ କରିବ, କଣ୍ଠ ମଧ୍ୟେ ଶୋଭାବନ। ଆଶ୍ଚର୍ଯ୍ୟର କଥା ମନକୁ ଆଣିବା, କଣ୍ଠ କାହୁଁ ଶୋଭାବନ। ଜଳକୁ ପିଇବା, ଅନ୍ନକୁ ଖାଇବା, ବିଦ୍ୟାଧନ ସେ ଜୀବନ। ବିଦ୍ୟାକୁ ଗ୍ରହଣ କଣ୍ଠେ ଉଚ୍ଚାରଣ, କଣ୍ଠେ ଧନ ସୁବଚନ। ଜୀବନ ଚାଲିବା ହୁଏ କଣ୍ଠ ମଧ୍ୟେ, ତେଣୁ କଣ୍ଠ ଶ୍ରେଷ୍ଠ ସ୍ଥାନ। ବିଦ୍ୟାକୁ ଗ୍ରହଣ କଣ୍ଠେ ଉଚ୍ଚାରଣ, କଣ୍ଠେ ଧନ ସୁବଚନ। ଜୀବନ ଚାଲିବା ହୁଏ କଣ୍ଠ ମଧ୍ୟେ, ତେଣୁ କଣ୍ଠ ଶ୍ରେଷ୍ଠ ସ୍ଥାନ। ଜଳ ଧନୀକୃତ, ଧନୀକୃତ ଅନ୍ନ, ଧନ ଦେଇ ଲେନ ଦେନ। ବିଦ୍ୟା ବିକ୍ରି ହୁଏ ଧନ ମାଧ୍ୟମରେ, ଔଷଧୀକୃତ ଜୀବନ। ବିନା ନମ୍ରତାରେ, ଶ୍ରମ ବିନା ନରେ, ଆଗ୍ରହ ବିହୁନେ ଜାଣ। ବିନା ସନ୍ତୋଷରେ ଧନ ଗର୍ବେ ନରେ, ଧନ ଖର୍ବେ ହିନିମାନ। ବିନା ନମ୍ରତାରେ, ଶ୍ରମ ବିନା ନରେ, ଆଗ୍ରହ ବିହୁନେ ଜାଣ। ବିନା ସନ୍ତୋଷରେ ଧନ ଗର୍ବେ ନରେ, ଧନ ଖର୍ବେ ହିନିମାନ। ଜଳ ତୁଷେ ତୃଷା, ଅନ୍ନ ତୁଷେ କ୍ଷୁଧା, ବିଦ୍ୟା ତୁଷେ ପାଇ ଜ୍ଞାନ। ଜୀବନ ତୁଷଇ ପାଇଣ ଅମୃତ, ତୁଷ ନୁହେଁ ପାଇ ଧନ। ଜଳ ତୁଷେ ତୃଷା, ଅନ୍ନ ତୁଷେ କ୍ଷୁଧା, ବିଦ୍ୟା ତୁଷେ ପାଇ ଜ୍ଞାନ। ଜୀବନ ତୁଷଇ ପାଇଣ ଅମୃତ, ତୁଷ ନୁହେଁ ପାଇ ଧନ। ସନ୍ତୋଷ ରୂପକ ଧନକୁ ଧରିଣ, ମହାରତ୍ନ ଭୋଗେ ନର। ପାନ ଓ ଭୋଜନ ସହିତ ବିଜ୍ଞାନ, ଜୀବନ ଧନଟି ତାର। ତେଣୁ ବୋଲ କର ଆରେ ମୋର ପିଲେ, ସମୟ ପେଢ଼ିରେ ରତ୍ନ। ମାଳା ଗୋଟି ରଖି ଯତନ କରିଣ, କଣ୍ଠରେ କର ଧାରଣ। ତେଣୁ ବୋଲ କର ଆରେ ମୋର ପିଲେ, ସମୟ ପେଢ଼ିରେ ରତ୍ନ। ମାଳା ଗୋଟି ରଖି ଯତନ କରିଣ କଣ୍ଠରେ କର ଧାରଣ। ମାତୃସ୍ତନ୍ୟ ଜଳ, ପିତୃଦତ୍ତ ଅନ୍ନ, ଗୁରୁଦତ୍ତ ବିଦ୍ୟା ଜ୍ଞାନ। ପ୍ରକୃତିର ଦତ୍ତ ଜୀବନଟି ସତ, ଭାଗ୍ୟଦତ୍ତ ମହାଧନ। ମାତୃସ୍ତନ୍ୟ ଜଳ, ପିତୃଦତ୍ତ ଅନ୍ନ, ଗୁରୁଦତ୍ତ ବିଦ୍ୟା ଜ୍ଞାନ। ପ୍ରକୃତିର ଦତ୍ତ ଜୀବନଟି ସତ, ଭାଗ୍ୟଦତ୍ତ ମହାଧନ। ମାତୃଭକ୍ତି ହୃଦେ ରଖି ପିତୃଭକ୍ତି ଗୁରୁ ସେବା କରୁଥାଅ। ପ୍ରକୃତିର ଶୋଭା ଜୀବଜନ୍ତୁ ଲୋଭା ଧନାର୍ଜନେ ଧର୍ମୀ ହୁଅ। ମାତୃ ପିତୃ ଗୁରୁ ବଚନଟି ଗୁରୁ ତୁମ ପାଇଁ ମହାରତ୍ନ। ବୃକ୍ଷଲତା ଗୁଳ୍ମ ପଶୁପକ୍ଷୀ କୀଟ ଦିଅନ୍ତି ତ ସୁଜୀବନ। ଧନ ପାଇଁ କେବେ ପିତୃମାତୃ ଛଡ଼ା ଗୁରୁ ଛଡ଼ା ହୁଅ ନାହିଁ। ଧନେ ଗର୍ବେ ଗର୍ବୀ ହୋଇଣ ପିଲାଏ ପ୍ରକୃତିକୁ ଛାଡ଼ ନାହିଁ। ଧନକୁ ଧନରେ ଟାଣି ଆଣିଥାଏ ବିଦ୍ୟା ବୁଦ୍ଧି ବଳେ ନର। ବାହୁ ବଳେ ନର, ଜନ ବଳେ ନର, କିଛି କାଳ ବୀରବର। ଧନକୁ ଧନରେ ଟାଣି ଆଣିଥାଏ ବିଦ୍ୟା ବୁଦ୍ଧି ବଳେ ନର। ବାହୁ ବଳେ ନର, ଜନ ବଳେ ନର, କିଛି କାଳ ବୀରବର। ସଙ୍ଗୀତ ସମ୍ରାଜ୍ଞୀ ଲତା ଦେବୀ ଆମ 90 ବର୍ଷେ ଧନୀ ଦେଖ। ଜଳ ଅନ୍ନ ତ୍ୟାଗୀ ଋଷିମୁନି ଆମ ବର୍ଷ ବର୍ଷ ଯୋଗୀ ଶିଖ। 150ଟି ବରଷ ଗଲାଣି ବାପୁଜୀଙ୍କ ଜନ୍ମଦିନ। ଗାନ୍ଧୀ ଚିନ୍ତାଧାରା କଳଙ୍କିତ ଜାଣ ଜାତି ଭାଷା ଧର୍ମେ ନ୍ୟୁନ। 150ଟି ବରଷ ଗଲାଣି ବାପୁଜୀଙ୍କ ଜନ୍ମଦିନ। ଗାନ୍ଧୀ ଚିନ୍ତାଧାରା କଳଙ୍କିତ ଜାଣ ଜାତି ଭାଷା ଧର୍ମେ ନ୍ୟୁନ। ହିନ୍ଦୁ ମୁସଲମାନ ଭାଇ ଭାଇ କହି ଧର୍ମେ ଧର୍ମେ ପୁଣ ହିଂସା। ଆଦିବାସୀ ନରେ ହୋଇ ଜ୍ଞାନବନ୍ତ ଭୋଗନ୍ତି ତ ସେ ଦୁର୍ଦ୍ଦଶା। ଭାଷା ଭାଷା ମଧ୍ୟେ କଳି କରାଇଣ ପଣ୍ଡିତେ ଦେଖାନ୍ତି ନାଟ। ମୂଢ଼ ଜନ ନରେ ସେ ନାଟ ନାଚିଣ ଅହଙ୍କାରେ ହୁଅନ୍ତି ଫାଟ। ତଥାପି ପିଲାଏ ମନେ ରଖିଥିବ ଅମୂଲ୍ୟ ମୂଲ୍ୟ ବ୍ୟବହାର। ସ୍ଥାନ କାଳ ପାତ୍ର ନେଇଣ ମରତେ ମୂଲ ଚାଲ ହୁଏ ତାର। ତଥାପି ପିଲାଏ ମନେ ରଖିଥିବ ଅମୂଲ୍ୟ ମୂଲ୍ୟ ବ୍ୟବହାର। ସ୍ଥାନ କାଳ ପାତ୍ର ନେଇଣ ମରତେ ମୂଲ ଚାଲ ହୁଏ ତାର। ଦୁର୍ଗା ଦେବୀ ପ୍ରୀତି ରହିଥାଉ ସଦା ମୋ ଶିଶୁଗଣ ହିତରେ। କୈଳାସଙ୍କ ବାମା ମାତା ସୁଲୋଚନା ଦୃଷ୍ଟିରେ ରଖନ୍ତୁ ବାରେ। ଦୁର୍ଗା ଦେବୀ ପ୍ରୀତି ରହିଥାଉ ସଦା ମୋ ଶିଶୁଗଣ ହିତରେ। କୈଳାସଙ୍କ ବାମା ମାତା ସୁଲୋଚନା ଦୃଷ୍ଟିରେ ରଖନ୍ତୁ ବାରେ। ଜୟ ଜୟ ମାତା ଦୁର୍ଗତ ନାଶିନୀ ଦୁଃଖ ନାଶି କର ସୁଖୀ। ପିଲାଏ ମୋହର ପଥଭ୍ରଷ୍ଟ ନୁହିଁ କ୍ଷୁଧା ତୃଷା ତୁଷ୍ଟେ ସୁଖୀ। ଜୟ ଜୟ ମାତା ଦୁର୍ଗତ ନାଶିନୀ ଦୁଃଖ ନାଶି କର ସୁଖୀ। ପିଲାଏ ମୋହର ପଥଭ୍ରଷ୍ଟ ନୁହିଁ କ୍ଷୁଧା ତୃଷେ ତୁଷ୍ଟେ ସୁଖୀ। କ୍ଷୁଧା ତୃଷା ତୁଷ୍ଟେ ସୁଖୀ। କ୍ଷୁଧା ତୃଷା ତୁଷ୍ଟେ ସୁଖୀ। ଏହା ହିଁ ମୋର ବିଶେଷ କାମନା। ମୋ ପିଲାମାନେ ସୁଖରେ ରୁହନ୍ତୁ, ପିଲାମାନେ ବିଦ୍ୟାବନ୍ତ ହୁଅନ୍ତୁ। ଏଇ ପାଞ୍ଚ ଗୋଟି ରତ୍ନ କଥା କହିଲି, ଧନକୁ ଶେଷରେ ଧର। ଏଇ ପାଞ୍ଚଟା ଦ୍ୱାରା ହିଁ ତୁମର ଧନ ଅର୍ଜନ ହେଇପାରିବ। ଧନ ବଡ଼ କଥା ନୁହଁ, ନିଜ ବୁଦ୍ଧି ବଳରେ ଧନ ଅର୍ଜନ କରାଯାଇପାରିବ। ବିଦ୍ୟା ଯଦି ନ ରହେ, ତାହେଲେ ସେ ଧନର କୌଣସି ମୂଲ୍ୟ ନାହିଁ। ବିଦ୍ୟା ଥିବ, ଧନ ଥିବ, ସଠିକ୍ ସମୟ ଉପଯୋଗ କରି ପାନ ଭୋଜନ ବି ନ କରିବ, ତେବେ ଶରୀର କ୍ଷୟ ହେଇଯିବ, ଶରୀର ନଷ୍ଟ ହେଇଯିବ। ଜୀବନ ହିଁ ମୂଲ୍ୟବାନ। ତେଣୁ ଏଇ ପାଞ୍ଚଟି କେହି କାହାଠାରୁ ଊଣା ନୁହନ୍ତି। ଜୀବନରେ ଧନ ଯେତିକି ଦରକାର, ଜୀବନ ବି ସେତିକି ଦରକାର। ଧନ ପାଇବା ପାଇଁ ପରିଶ୍ରମ ଆବଶ୍ୟକତା, ପରିଶ୍ରମ ପାଇଁ ଖାଦ୍ୟର ଆବଶ୍ୟକତା, ଖାଦ୍ୟ ସହିତ ଜଳର ବି ଆବଶ୍ୟକତା। ଜଳର ଅନ୍ୟ ନାଁ ବି ଜୀବନ। ଜୀବନ କଲେ ଆମେ ଜୀବନକୁ ବୁଝେଇବା, ଜୀବନ କଲେ ଜଳକୁ କହିବା। ତେଣୁ ପ୍ରଥମେ ଜଳକୁ କୁହାଗଲା ମହାରତ୍ନ।
ଖାଦ୍ୟ ବିନା ଆମେ କିଛି କରିପାରିବାନି, ତେଣୁ ଅନ୍ନକୁ ରଖାହେଲା। ଏ ଦୁଇ ଥାଇ କୌଣସି ପ୍ରକାର ଆମର ସେତେଟା ସହାୟକ ହେବେ ନାହିଁ। ତେଣୁ ତୃତୀୟ ଜିନିଷଟି ଆସିଲା ଜୀବନ। ଜୀବନ ଯଦି ଆମେ ନ ରହିବ, ତାହେଲେ ଅନ୍ନ ସବୁ ସାମ୍ନାରେ ଥିବ, କିନ୍ତୁ ଆମେ ଭୋଗ କରିପାରିବାନି। ଜୀବନ ଅଛି, ଖାଇବାକୁ ମିଳୁଛି, ପିଇବାକୁ ମିଳୁଛି, ଆଉ କେଉଁ ଜିନିଷଟା ନାହିଁ। ବିଦ୍ୟା ଭଳିଆ ଜିନିଷଟା ନଥିବ, ତାହେଲେ ସବୁ ଥାଇ ମଧ୍ୟ ନଥିବା ସମାନ। ବିଦ୍ୟା ଆସି ସାରିଲା ପରେ ସବୁ ଜିନିଷ ଅଛି, ଧନ ନଥିବ। ଧନ ନଥିଲେ ଖାଇବାକୁ କୁଆଡ଼େ ମିଳିବ, ପିଇବାକୁ କୁଆଡ଼େ ମିଳିବ? ଆଜିକାଲି ବୋଟଲେ ପାଣି କିଣିଲେ 20 ଟଙ୍କା। ତ ଧନର ବି ଆବଶ୍ୟକତା ରହୁଛି। କିନ୍ତୁ ସମସ୍ତଙ୍କ ସହିତ ସହଯୋଗ ରଖି ବିଦ୍ୟା ମଧ୍ୟମରେ ରହିଛି। ବିଦ୍ୟା ସମସ୍ତଙ୍କ ସହିତ ସମ୍ପର୍କିତ ରଖୁଛି। ତେଣୁ ବିଦ୍ୟାକୁ ଆମେ ଧନ ରୂପେ ମାନିପାରିବା। ପ୍ରତ୍ୟେକ ଜିନିଷକୁ ଆମେ ଧନ ମାନିବା। ଜଳକୁ ବି ଧନ ମାନିବା, ଅନ୍ନକୁ ଧନ ମାନିବା, ଜୀବନଟା ବି ଗୋଟେ ଧନ, ବିଦ୍ୟା ବି ଗୋଟେ ଧନ। ଆଉ କିଛି ପଇସା ବା ମୁଦ୍ରା ଆମେ କହୁ, ତାକୁ ଆମେ ଧନ କହୁଛେ। ଆଉ ସେ ଧନ ଆସୁଛି ଆମର ସୁବଚନ, ଉତ୍ତମ ବଚନ। ଏ ଉତ୍ତମ ବଚନ କେଉଁଠି ଆସିବ? ବିଦ୍ୟା ଅଧ୍ୟୟନ କଲେ ଆସିବ। ତେଣୁ ଏଇ କଥାଟିକୁ ମୁଁ ମନେ ମଧ୍ୟ ରଖି, ଆଜିକାଲି ପିଲାମାନଙ୍କର ଗୋଟେ ନମ୍ରତା ମୁଁ ଦେଖୁନାହିଁ। ସେମାନଙ୍କ ପାଖରେ ନମ୍ର ଗୁଣ ବହୁତ କମ୍ ଆସୁଛି। କଥାବାର୍ତ୍ତାର ଶାଳୀନତା ରହୁନାହିଁ, ଭକ୍ତିଭାବ ରହୁନାହିଁ। ବାପା ମାଆଙ୍କୁ ଯାହା ଭଲ କଥା କହିଦେଉଛନ୍ତି। ଏଇ କେତୋଟି ଜିନିଷ ଦେଖି ମୋ ମନକୁ ଟିକେ ଦୁଃଖ ଆସେ। ସବୁବେଳେ ତ ତିଆରିବା ଠିକ୍ ନୁହେଁ। ପିଲାମାନେ କହିବେ, ଏଇ ସାର୍ ଆସି କ'ଣ କହିଦେଉଛନ୍ତି। ତେଣୁ ଏଇ କବିତା ମାଧ୍ୟମରେ ମୁଁ କିଛିଟା ମୋର ଭାବବେଗକୁ ବ୍ୟକ୍ତ କରୁଛି। ଆଶା ତୁମମାନେ ଭଲ ରୂପେ ବୁଝିବ ଆଉ କାର୍ଯ୍ୟରେ ଲଗେଇବ। ଏହା କହି ମୁଁ ମୋର ଏଠାରେ ମୋର ବକ୍ତବ୍ୟ ଶ୍ରାନ୍ତ କରୁଛି। ଜୟ ହିନ୍ଦ।